ବେଙ୍ଗଲୀମାନେ ମାଙ୍କ ପୂଜାରେ ଆମିଷ ଭୋଜନ କରି ମାଙ୍କ ଭକ୍ତିରେ ନିଜକୁ ସମର୍ପି ଦିଅନ୍ତି। ତେବେ ଦୁର୍ଗା ପୂଜା ସମୟରେ ଓଡ଼ିଆମାନେ ଆମିଷ ବର୍ଜନ କରିଥିବା ବେଳେ ବେଙ୍ଗଲୀମାନେ କାହିଁକି ଭକ୍ଷଣ କରନ୍ତି ଆମିଷ? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ଦେବୀ ଦୁର୍ଗାଙ୍କ ପୂଜାର କାହାଣୀ ମାଙ୍କର ବାପ ଘରକୁ ଆଗମନର ଏକ ବଡ଼ ଉତ୍ସବରେ ପାଳନ ହୁଏ। ଏହି ବିଶ୍ୱାସ ହିନ୍ଦୁ ଧର୍ମଶାସ୍ତ୍ରରୁ ଆସିଛି। ବିଶ୍ୱାସ କରାଯାଏ ଯେ ଦେବୀ ଦୁର୍ଗା ଏହି କିଛି ଦିନ ପାଇଁ ନିଜ ବାପ ଘରକୁ ଆସନ୍ତି। ଖାସ୍ କରି ଏହି କାରଣରୁ ବେଙ୍ଗଲୀମାନେ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଉତ୍ତମ ଖାଦ୍ୟ ଓ ପାରମ୍ପରିକ ପ୍ରସାଦ ସହିତ ଉତ୍ସବ ପାଳନ କରନ୍ତି। ପ୍ରତିବର୍ଷ ମାଙ୍କ ପୂଜାରେ ଲୋକଗୀତ, ଢାକ, ଧୁନଚି ସହିତ ଆରମ୍ଭ ହୁଏ। ହେଲେ ବେଙ୍ଗଲୀମାନଙ୍କ ମତରେ ମାଙ୍କ ପୂଜା ହେଉଛି ଝିଅର ନିଜ ମାତୃଭୂମିକୁ ଫେରିବାର ଖୁସି ଓ ଖାଦ୍ୟ ପ୍ରସରା।